ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦ୍ର କୁମାର ମିଶ୍ର, ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ କମିଟିର ସଭାପତି ଦାୟିତ୍ୱରେ ଅଛି। ଏ ରଜ ମହୋତ୍ସବ 2016 ମସିହାରୁ ଆରମ୍ଭ ହୋଇ 2025 ମସିହାରେ ଆମେ ପାଦ ଥାପିଛୁ। ଦୀର୍ଘ 10 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏ ରଜ ମହୋତ୍ସବ ମହା ଆଡ଼ମ୍ବରରେ ଏଠାରେ ପାଳିତ ହୋଇ ଆସୁଛି। ଏ ରଜ ମହୋତ୍ସବ କାହିଁକି ପାଳନ କରାଗଲା, ଏ ମଧ୍ୟ ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ଅଛି। ଯେତେବେଳେ ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ଚେତନାର ପ୍ରଭାବରେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ପ୍ରାଚୀନ ପରମ୍ପରାର ଛାୟା ଆସ୍ତେ ଆସ୍ତେ ଲିଭି ଲିଭି ଆସୁଛି, ଠିକ୍ ସେଇ ସମୟରେ ଏ ଅଞ୍ଚଳର କିଛି ପରମ୍ପରା ଉପରେ ବିଶ୍ୱାସ ରଖୁଥିବା, ସଂସ୍କୃତି ଉପରେ ବିଶ୍ୱାସ ରଖୁଥିବା ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ଚିନ୍ତା ପ୍ରସୂତ ତାଙ୍କର ମାନସ ସନ୍ତାନ ହେଉଛି ଏ ରଜ ମହୋତ୍ସବ। ତେଣୁ ଆମେ ସମସ୍ତେ ଚିନ୍ତା କଲୁ ଯେ ପାଶ୍ଚାତ୍ୟ ପରମ୍ପରା ଯାହା ଯୁବଗୋଷ୍ଠୀକୁ ବିଶେଷ କରି କୁପଥଗାମୀ କରାଉଛି, ଯେଉଁଦିନଠାରୁ ଆମେ ଆମର ପ୍ରାଚୀନ ପରମ୍ପରାକୁ ଭୁଲିଛୁ, ସେଦିନଠାରୁ ଏ ସମାଜ ବିପଦଗାମୀ ହେଇଛି। ତେଣୁ ଆମର ପ୍ରାଚୀନ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ପ୍ରାଚୀନ ପରମ୍ପରା ସାଂସ୍କୃତିକ ଚେତନା ମାଧ୍ୟମରେ ସମାଜକୁ ଏକ ବଳିଷ୍ଠ ବାର୍ତ୍ତା ପ୍ରଦାନ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଏଠାରେ ପ୍ରାୟ 25 ଖଣ୍ଡ ଗ୍ରାମବାସୀ ଏ ଉତ୍ସବକୁ ସହଯୋଗ କରି ଆସୁଛନ୍ତି। ଉଭୟ ଆର୍ଥିକ ସାହାଯ୍ୟ, ମାନସିକ ସାହାଯ୍ୟ, ଏ ସମସ୍ତ ସାହାଯ୍ୟ ବଳରେ ଏ ଅନୁଷ୍ଠାନଟି ଆଗେଇ ଚାଲିଛି। ଆମେ ଏ ରଜ ମହୋତ୍ସବ ଯେଉଁ 5 ଦିନ ଧରି ପାଳିତ ହେଉଛି, ଏଥିରେ ଆମେ ବହୁବିଧ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରି, ସମ୍ବର୍ଦ୍ଧିତ କରି ଆମ କମିଟି ଅପାର ଆନନ୍ଦ ଲାଭ କରିଛି। ଏଥିରେ ଯେ କେବଳ ଗ୍ରାମବାସୀମାନଙ୍କର ସହଯୋଗ ରହୁଛି ତାହା ନୁହଁ, ସମସ୍ତ ସରକାରଙ୍କର ସାହାଯ୍ୟ, ସମସ୍ତ ରାଜନୈତିକ ଦଳମାନଙ୍କର ଅକୁଣ୍ଠ ସାହାଯ୍ୟ ଆମକୁ ଆଗକୁ ଚାଲିବାର ପ୍ରେରଣା ଯୋଗାଇ ଆସୁଛି। ଏବଂ ଏଠି ପ୍ରାୟ ଏତେ ସଂଖ୍ୟକ ଲୋକ ସମାଗମ ହୁଅନ୍ତି, ଯେଉଁ ବାହାର ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ରଜ ମହୋତ୍ସବରେ ଏତେ ଲୋକ ସମାଗମ ଆମେ ଓଡ଼ିଶାର କୌଣସି ସ୍ଥାନରେ ଦେଖିନାହୁଁ। ତେଣୁ ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏହା ଆମର ଏଠିକାର ପ୍ରତିଷ୍ଠିତ ଦେବତା କପାଳୀ କ୍ଷେତ୍ରର ଶ୍ରୀ ଜଗନ୍ନାଥ ତାଙ୍କ ପାଖରେ ନିବେଦନ କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଏ ଅଞ୍ଚଳକୁ ବାର୍ତ୍ତା ଦେବାକୁ ଚାହୁଁ, ଇଏ କୌଣସି ବ୍ୟକ୍ତିବିଶେଷର ଇଏ ଉତ୍ସବ ନୁହଁ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଇଏ ଉତ୍ସବ ମଧ୍ୟ ନୁହଁ। ଭାଇଚାରା ବଜାୟ ରଖିବା, ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କର ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିବା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଏଠି ସବୁ ବର୍ଗର ଲୋକମାନେ ଆସନ୍ତି ଏବଂ ସମସ୍ତେ ସମ୍ବର୍ଦ୍ଧିତ ହୁଅନ୍ତି ଏବଂ ସେମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆଶା କରିବୁ ଏ ଅନୁଷ୍ଠାନ ଏମିତି ବଞ୍ଚି ରହୁ ଏବଂ ଏ ଅଞ୍ଚଳର ଏକତା ବଜାୟ ରହୁ। ଏହା ହିଁ ହେଉଛି ଜଗନ୍ନାଥଙ୍କ।